ଏଇଠି ବନେଇବା ଆଜି ଆମର ଜହ୍ନି ଚୁପାର ଚଟଣି। ତ ଏଇଠି
ହାଏ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ନାନୀ ଏଠି ଯାଇକି ପରିବା ନେଇ ଆସିଲାଣି ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି।
କ'ଣ କ'ଣ ଆଣିଛି ମାଉସୀ ଟିକେ ଦେଖିବାରେ ରିଲି।
ତ ଏଇଠି ତଳକୁ ପରିବା ବାଲା ସକାଳୁ ସକାଳୁ ଆସିଯାଆନ୍ତି। ତ ନାନୀ ଯାଇକି ପରିବା ନେଇ ଆସିଛି। ଆଉ ଦେଖିନେବା କ'ଣ ପରିବା ଆସିଛି, କ'ଣ ବନିବ ଆଜି।
ତ ଏଇଟା ଶାଗ, ଭଲ ହେଇଛି ଶାଗ ଆକ୍ଚୁଆଲି। ଜହ୍ନି ବି ବଢ଼ିଆ, ବୋଇତାଳୁ ନେଇ ଆସିଲା ନାନୀ। ଏଇଠି ପରିବା କାଟା ଆମର ଷ୍ଟାର୍ଟ ହେଇଯାଇଛି। ଜହ୍ନି ଆଳୁ ତରକାରୀ ହବ, ଶାଗ ହବ। ତମେ କ'ଣ କାଟିବ? କ'ଣ କାଟିବ ତମେ? ଓକେ। ଏଇଟା ମାମା, ୱାଓ, ଦେଖାଅ। ଓ ପରିବା ରେଡ଼ି ହେଇଗଲା, କାଟିକି ଧୁଆ ଧୁଇ ହେଇଯାଇଛି। ଆଉ ଏଇଠି ଶାଗ ବି ତ ବନେଇ ନେବା। ଆଉ ଆଜି ଗୋଟେ ଆମର ବନିବ ଅଲଗା ପ୍ରକାର ଆଇଟମ୍। ଏଇଟା ହେଉଛି ଜହ୍ନି ଚୁପା। ଜହ୍ନି ଚୁପାକୁ ନ ଫିଙ୍ଗିକି ଆମେ ଏମିତି ରଖିନେଇଛୁ। ତ ଏଇ ଜହ୍ନି ଚୁପାରେ ଆମର ବନେଇବା ଚଟନି, ବହୁତ ହି ବଢ଼ିଆ ପୁରା ଟେଷ୍ଟି ଚଟନି ବନେ। ମାମା, ଚଟନି ବନେଇବା, ଏଇଠି ଦିଅ। Okay, good girl. ଆମେ ଦୁଇ ଖଣ୍ଡ ଜହ୍ନି ବି ଟିକେ ଏମିତି ମିଶେଇ ନେବା, ହେଲେ କାହିଁକି ନା ଭଲ ଆସିଯିବ ତାର ଏଇଟା ଏମିତି।
ଏଇଠି ମୋ ଝିଆରୀ ଆସିଯାଇଥିଲେ, ତ ମୋ ଝିଅ ତା ଭଉଣୀକୁ ପାଇକି ପୁରା ଖୁସି। ତ ଏଇଠି ଜହ୍ନି ଚୁପାର ଚଟଣି ବନେଇ ନେବା ଚାଲନ୍ତୁ।
ଜିରା ଦେଇଦେବା, କଞ୍ଚା ଲଙ୍କା, ପିଆଜ, ଚୁପାକୁ ଆଡ଼୍ କରିଦେବା ଏବେ।
ତ ଏଠି ଜହ୍ନି ଚୋପା ଚଟଣି ଆମର ବନେଇବା। ତ ତାକୁ ଭଲ ଭାବରେ ଟିକେ ଭାଜିବା ଆଗ। ତ ଏଇଠି ମୁଁ ସବୁତକ ମିଶାଇ ନେଉଛି, ଏମିତି ଟିକେ ଭାଜି ନେବା ଏଇଠି। ତାପରେ ଆମେ ଏଠି ଲୁଣ ଆଡ଼୍ କରିନେବା, ଆଉ ଅଳ୍ପ ଜଷ୍ଟ ଟିକେ ଗୋଟେ ଚିମୁଟା ଆମର ହଳଦୀ ଗୁଣ୍ଡ ବି ପକାଇବା। ତ ଏଇସବୁକୁ ମିଶାଇ ନେବା ଭଲ ଭାବରେ, ଆଉ ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ, ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ତାକୁ ଢାଙ୍କୁଣୀ ଦେଇକି ଏବେ କିଛି ସମୟ ଛାଡ଼ିଦେବା। ତ ଏଇଠି ଟିକେ ଭାଜି ହେଇ ଆସିଲାଣି, ମୁଁ ଟିକେ ମିଶାଇ ନେଉଥିଲି। ତ ହେଲେ ବି ଦେଖିନେବା ଆମର ଜହ୍ନି ତକ ବି ଭାଜି ହେଇଛି କି ନାହିଁ, ନହେଲେ ଆଉ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ତ ଦେଖନ୍ତୁ, ଏଇଠି ଆଉ କିଛି ସମୟ ଛାଡ଼ି ଦେଇଥିଲୁ ଭାଜି ହେବା ପାଇଁ, ଆଉ ଏଇଠି ଭାଜି ହେଇ ଆସିଲାଣି ଜହ୍ନି ଚୋପା, ଜହ୍ନି ଆମର। ତ ଏଇଠି ଜହ୍ନି ବି ସିଝି ଯାଇଛି, ଜହ୍ନି ପୁରା ସିଝି ଯାଇଛି ସବୁ। ଏବେ କାଢ଼ି ନେବା ଆଉ ଆମର ଚଟଣି ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ଜହ୍ନି ଚୋପାରେ ଆମର ବହୁତ ହି ବଢ଼ିଆ ଚଟଣି ବନିକି ରେଡ଼ି ହେବ। ତାକୁ ବାସ୍ ଏମିତି ଛୁଙ୍କ ପକାଇକି ଭାଜି ନେବା କିଛି ସମୟ, ତାପରେ ଆମର ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ମୁଁ ସବୁତକ ଆଡ଼୍ କରିନେଇଛି। ଏବେ ଏଇଥିରେ ଆମର ମାନେ ରସୁଣ କିଛି ଆଡ଼୍ କରିବା। ତ ଏଇଠି ଛଡ଼େଇକି ରସୁଣ ନେଇ ନେଇଛି, ଆଉ ଏଇଠି ଆମର ଲଙ୍କା, କଞ୍ଚା ଲଙ୍କା ଗୋଟେ ବି ଆଡ଼୍ କରିନେଲି। ତାପରେ ସୋରିଷ ତେଲ ଟିକେ, ତାପରେ ଆମର ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଟା ଚଟଣି ପୁରା ବନିକି ରେଡ଼ି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଆମର ଗରମ ଭାତ ସହିତ ଖାଇଲେ ତ ବହୁତ ହି ବଢ଼ିଆ ଲାଗିବ, ଗରମ ଗରମ ପୁରା। ପୁରା ଟେଷ୍ଟି ଚଟଣି ବନିକି ରେଡ଼ି ହେଇଯାଇଛି ଆମର। ଆଉ ଏପଟେ ଶାଗ ଭଜା, ତରକାରୀ, ଡାଲି, ଭାତ ସବୁ ରେଡ଼ି ହେଇଯାଇଛି। ଖାଇବା ପାଇଁ ବାଢ଼ାବାଢ଼ି କରିନେବା। ତ ଏଇଠି ବାଢ଼ି ଦେଇଛୁ, ଖାଇବା ପାଇଁ ରେଡ଼ି ପୁରା ଆଜିର ଖାଇବା। ତ ଖାଇବା ଷ୍ଟାର୍ଟ କରିନେବା, ପୁରା ରେଡ଼ି ଆଜି ଖାଇବା।
ଖାଇଲାଣି ମାମା ଆଉ ନା, ଗୁଡ୍ ଗାର୍ଲ ହେଇଛି ଆଜି।
ଏଇଠି ଖିଆପିଆ ସାରି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ ଟିକେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।